ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଘୋଷଣା ହେଲା ଭାରତୀୟ ଦଳ। 25 ତାରିଖରୁ କାନପୁରରେ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏଥିସହିତ ଟିମ୍ ଇଣ୍ଡିଆକୁ ଲାଗିଛି ଆଉ ଏକ ବଡ଼ ଝଟକା। ତେବେ ଟେଷ୍ଟରେ କିଏ ଅଧିନାୟକ ରହିବେ ଏବଂ କିଏ ଉପ ଅଧିନାୟକ, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଦଳରେ କେଉଁ କେଉଁ ସବୁ ନୂଆ ଖେଳାଳି ସ୍ଥାନ ପାଇଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ କାନପୁରରେ ନଭେମ୍ବର 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ମୁମ୍ବାଇରେ ଡିସେମ୍ବର 3 ତାରିଖରୁ ଖେଳାଯିବ। ଆଉ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ଭାରତର ଷ୍ଟାର ଓପନର ଲୋକେଶ ରାହୁଲ ଆହତ ଜନିତ ସମସ୍ୟା କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ବିସିସିଆଇ ଦ୍ୱାରା ଜାରି ସୂଚନା ଅନୁଯାୟୀ ରାହୁଲଙ୍କ ବାମପଟ ଜଙ୍ଘ ମାଂସପେଶୀ ଟାଣି ଧରିଥିଲା, ଯାହାଫଳରେ ତାଙ୍କୁ ପୁରା ସିରିଜରୁ ବାଦ୍ ହେବାକୁ ପଡ଼ିଛି। ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ଆଉ ଜଣେ ଭେଟେରାନ୍ ପ୍ଲେୟାର ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇଛି। ଏବେ ରାହୁଲଙ୍କ ଅନୁପସ୍ଥିତିରେ ଭାରତର ବ୍ୟାଟିଂ ଲାଇନ୍ ଅପ୍ ପ୍ରଭାବିତ ହେବ। ରାହୁଲଙ୍କ ସ୍ଥାନରେ ଏବେ ମୟଙ୍କ ଅଗ୍ରୱାଲ ଏବଂ ଶୁଭମନ ଗିଲ୍ ଓପନିଂ କରିବେ। ଅନ୍ୟପଟେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ଆଜିଙ୍କ୍ୟ ରାହାଣେ ଏବଂ ଉପ ଅଧିନାୟକ ହୋଇଛନ୍ତି ଚେତେଶ୍ୱର ପୂଜାରା। ଏଥିସହିତ ଟେଷ୍ଟରେ ପ୍ରଥମ ଥର ପାଇଁ ଶ୍ରେୟସ ଆୟର କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ମିଳିପାରେ। ଏହା ପୂର୍ବରୁ ଗିଲ୍ ମିଡିଲ୍ ଅର୍ଡରରେ ଖେଳିବେ ବୋଲି ସୂଚନା ମିଳିଥିଲା, କିନ୍ତୁ ଏବେ ରାହୁଲଙ୍କ ହଟିବା ପରେ ମିଡିଲ୍ ଅର୍ଡରରେ ଆୟର କିମ୍ବା ସୂର୍ଯ୍ୟକୁମାରଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିବ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଭାରତୀୟ ସ୍କ୍ୱାଡ୍ରେ କେଉଁ କେଉଁ ଖେଳାଳି ସବୁ ଅଛନ୍ତି। ପ୍ରଥମେ ହେଉଛନ୍ତି ଅଧିନାୟକ ଆଜିଙ୍କ୍ୟ ରାହାଣେ, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା ଉପ ଅଧିନାୟକ, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଦ୍ଧିମାନ ଶାହା, ଶ୍ରୀକର ଭରତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ଜୟନ୍ତ ଯାଦବ, ଇଶାନ୍ତ ଶର୍ମା, ଉମେଶ ଯାଦବ, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ଏସବୁ ଖେଳାଳିଙ୍କୁ ନେଇ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ପଡ଼ିଆକୁ ଓହ୍ଲାଇବ।